କଟକ ସଦର ଅନ୍ତର୍ଗତ ଉରାଳିରେ ଦଧି ବାମନଜୀଉଙ୍କର ଏକ ଭବ୍ୟ ମନ୍ଦିରର ପ୍ରତିଷ୍ଠା ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ଦିରର ଉଦ୍ଘାଟନ କରିଛନ୍ତି। ଏହା ସହିତ ପାର୍ଶ୍ୱ ଦେବାଦେବୀ ବିମଳା, ମହାଲକ୍ଷ୍ମୀ, ବଗଳା ଏବଂ କପିଳେଶ୍ୱରଙ୍କର ମନ୍ଦିର ମଧ୍ୟ ଏହି ପ୍ରାଙ୍ଗଣରେ ପ୍ରତିଷ୍ଠା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ବି ଯୋଗ ଦେଇଥିଲେ। 3 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 7 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ହେବ।
वही मैंने कहा, फिर तीसरा है, तभी तो भगवान को नीचे आना पड़ा। पहले दो में नीचे आना नहीं पड़ा, तभी भगवान नीचे आए। और अर्जुन जैसा जो उसका मोस्ट डार्लिंग है, उसका बहनोई भी लगता है, उसका शिष्य भी है, उसका मित्र भी है, सखा भी है, वो जब कंफ्यूज हो गया, हमारी और आपकी क्या मजाल है, तब उनको नीचे आना पड़ा और आकर बताना पड़ा, भाई तू रियल है, तू सच में है, तू बदलता नहीं है। ये सब बदलने वाले लोग हैं। ये जितने तेरे सामने खड़े हैं ये पहले भी थे, बाद में भी होंगे किसी न किसी रूप में, इसकी चिंता मत कर तू। तो इसलिए स्वाभाविक रूप से लॉर्ड जगन्नाथ को धरती पर आना पड़ा और इसलिए 7 दिन वो घर से बाहर भी निकल गए, सबको बताने के लिए, ये बात बताने के लिए। ये सच है कि पहली बात, दूसरी बात सामान्यतः आम आदमी को समझ में नहीं आती है संसार में आने के बाद, लेकिन तीसरी बात को समझाया और वो लोगों को समझ में आ रही है।
ଆକ୍ଚୁଆଲି 3 ତାରିଖରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏଇଟା ଚାଲିବ 7 ତାରିଖ ପର୍ଯ୍ୟନ୍ତ। ଯଜ୍ଞ ଚାଲିଛି, ଆପଣ ଦେଖିଲେ। ଯଜ୍ଞର କାଲି ଆଉ ପରଦିନ ବେଶୀ ପ୍ରତିଷ୍ଠା ଇମ୍ପୋର୍ଟାଣ୍ଟ ଦିନ। 7 ତାରିଖ ତ ପୁରା ଠାକୁର ଉପରକୁ ଚାଲିଯିବେ, ନୂଆ ମନ୍ଦିର ପ୍ରତିଷ୍ଠିତ ହେବେ। ଏଇ ହେଉଛି କାର୍ଯ୍ୟକ୍ରମ। ଆମେ ସନ୍ଧ୍ୟାବେଳଟା ପାଇଁ ଆମେ ରଖିଛୁ ସେଠି।
ପୁରୀର ଇଏ ଅନୁସାରେ କାର୍ଯ୍ୟକ୍ରମ ହେବ, ଯେମିତି ସବୁ ନୀତିକାନ୍ତି।
ଆଚ୍ଛା, ନୀତିକାନ୍ତି ଠାକୁରଙ୍କର କ'ଣ କେମିତି ହେବ ପୁରୀର ନୀତିକାନ୍ତି ଅନୁଯାୟୀ?
ପୁରୀର ଯେମିତିକା ପରମ୍ପରା, ସେଠି 60 ଫୁଟ ହେଲା, ଆମେ ସେଠି ଗ୍ରାମରେ କରୁଛେ, କିନ୍ତୁ ଆମେ ସେଇ ପ୍ରକାର।
ବହୁତ ଖୁସି ଲାଗୁଛି, ମନ୍ଦିରକୁ ଆସିଲୁ, ଗଭର୍ଣ୍ଣରଙ୍କ ସାଙ୍ଗରେ ବି ଆମର ଦେଖା ସାକ୍ଷାତ ହେଲା। ବହୁତ ଭଲ ଲାଗୁଛି। ମନ୍ଦିର ପ୍ରତିଷ୍ଠା ହେଇଛି, ଆମେ ବହୁତ ଭଲ ଲାଗୁଛି, ଆସିଛୁ ମନ୍ଦିରକୁ ଦର୍ଶନ କରିବାକୁ।
ମନ୍ଦିର କେମିତି ଲାଗୁଛି, ପରିବେଶ କେମିତି?
ପରିବେଶ ବହୁତ ଭଲ ଲାଗୁଛି। ଆଉ ଆମେ ତ ଆସିଥିଲୁ।